ତିନି ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ର ମୋହର। ଆଦାନୀ ହାତକୁ ଯିବ ଗୋପାଳପୁର ପୋର୍ଟର 95% ସେୟାର। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ। ମୃତ ବାପା ମାଙ୍କ ସରକାରୀ ଚାକିରି ପାଇବ ଅବିବାହିତ ଝିଅ। ବନ୍ୟା ସ୍ଥିତି ସମୀକ୍ଷା ପାଇଁ ଆଜି ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା କାର୍ଯ୍ୟକ୍ରମ। ସାଙ୍ଗରେ ରହିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷୟକ୍ଷତିର ଆକଳନ ପରେ ମିଳିବ କ୍ଷତିପୂରଣ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ସଭାପତି ଏବଂ ପ୍ରଭାରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ସୁଭଦ୍ରା ଯୋଜନା ନେଇ ଆଲୋଚନା ସମ୍ଭାବନା। ଦେବଗଡ଼ରେ ଗଣେଶ ପୂଜା କମିଟି ଏବଂ ପୌର ପରିଷଦ ସଫେଇ କର୍ମଚାରୀ ମୁହାଁମୁହିଁ। ସହରରେ ଉତ୍ତେଜନାମୂଳକ ପରିସ୍ଥିତି। ପରିମଳ ବ୍ୟବସ୍ଥା ଠପ୍। ସହର ଭିତରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ହୀରାକୁଦ ଡ୍ୟାମ୍ରେ ଖୋଲିଲା ଆଉ 6ଟି ଗେଟ୍। ଏବେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ବାମ ପାର୍ଶ୍ୱରେ 8, ଡାହାଣ ପାର୍ଶ୍ୱରେ 4ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଜଳଭଣ୍ଡାର ଜଳସ୍ତର ରହିଛି 627.50 ଫୁଟ।